ହଜିଗଲା ମାନବିକତା, ମରିବା ପରେ କାନ୍ଧ ଦେଲେନି ଲୋକେ।
କ'ଣ ତମର ଘର କୋଉଠି? କ'ଣ ହେଇଛି ତମର ଅସୁବିଧା କ'ଣ ହେଇଛି?
ପେଟ ଫୁଲି ଯାଇଥିଲା, ଆହୁରି ତାର ଗୋଡ଼ ଫୁଲି ଯାଇଥିଲା। ଆହୁରି ନାଇଁକି ସମାଜ ଲୋକ ନାଇଁକି ମାନୁନାହାନ୍ତି, କିଛି ନାହିଁ। ନେବା ବୋଲି ସକାଳ 7ଟା ବେଳେ ମରିଗଲା ନାଇଁକି କିଏ ହେଲେ ବୁଝୁନାହାନ୍ତି, ନେଉନାହାନ୍ତି।
ତମ ସ୍ୱାମୀ ସକାଳ 7ରୁ ମରିକି ପଡ଼ିଛନ୍ତି, ହେଲେ କିଏ ନେବା ପାଇଁ ଲୋକ ନାହାନ୍ତି?
କିଏ ରାଜି ହେଉନାହାନ୍ତି।
କାହିଁକି? ତମେ ଅଲଗା ଜାତିର ବାହା ହେଲ ବୋଲି?
ଅଲଗା ଜାତି ବାହା ହେଲୁ ବୋଲି କିଏ ନାଇଁକି ନେଉନାହାନ୍ତି।
ସୂଚନା ଅନୁଯାୟୀ, ପତ୍ରକୋଟି ସାହିର ଧନ୍ତିମ ହରିଜନକୁ 3 ବର୍ଷ ପୂର୍ବେ ଧୋଡ୍ରପାରା ଗ୍ରାମର ଆଶାରାମ ଲୋହରାକୁ ବାହା ହୋଇଥିଲେ। ତେବେ ବାହା ପରେ ଉଭୟ ସ୍ୱାମୀ ସ୍ତ୍ରୀ ଭଲରେ ଚଳୁଥିଲେ। ତେବେ ଝିଅ ଆଉ ପୁଅ ଦୁହେଁ ଅଲଗା ଜାତିର ହୋଇଥିବାରୁ ତାଙ୍କ ପରିବାରକୁ କିଏ ଯାଉନଥିଲେ। ତେବେ କିଛିଦିନ ପରେ ଆଶାରାମକୁ କିଡନୀ ରୋଗ ହେବାରୁ ଆଶାରାମଙ୍କର ମୃତ୍ୟୁ ଘଟିଥିଲା। ସବୁଠୁ ବଡ଼ ଦୁଃଖର ବିଷୟ ହେଉଛି, ସକାଳ 7ଟାରୁ ମରିକି ଘରେ ପଡ଼ିଥିବା ଶବ ସନ୍ଧ୍ୟା 4:30 ହୋଇଯାଇଥିଲା, କିନ୍ତୁ ଶବ ପାଖରେ କିଏ ଯାଇନଥିଲେ କି ଶବ ମଶାଣିକୁ ନେଇନଥିଲେ। ତେବେ ଏହି ବିଷୟରେ ଆଶାରାମଙ୍କ ସ୍ତ୍ରୀ ତାଙ୍କ ସ୍ୱାମୀ ଘରକୁ ଖବର ଦେବାରୁ ସେ ଅଲଗା ଜାତିର ଝିଅକୁ ବାହା ହୋଇଛନ୍ତି ବୋଲି ଶବ ପାଖକୁ କେହି ଯିବେ ନାହିଁ ବୋଲି କହିଥିଲେ। ତେବେ ଝିଅ ଘର ଲୋକେ କହିଥିଲେ, ଝିଅ ଅଲଗା ଜାତିର ପୁଅକୁ ବାହା ହୋଇଛି, ତେଣୁ ଶବ ପାଖେ ଯିବୁନି। ତେବେ ଏମିତି ଟଣା ଓଟରା ଭିତରେ ଫସି ଯାଇଥିଲା ଆଶାରାମର ଶବ। ନିରୁପାୟ ହୋଇ ସ୍ୱାମୀଙ୍କ ଶବ ପାଖେ ସକାଳ 7ଟାରୁ ସନ୍ଧ୍ୟା 4:30 ପର୍ଯ୍ୟନ୍ତ ଜଗି ବସିଥିଲା ସ୍ତ୍ରୀ। ଶେଷରେ ଏହି ଦୃଶ୍ୟ ଦେଖି ପତ୍ରକୁଟି ସାହିର ମାନବିକତା ଦେଖାଇଲେ 5 ଜଣ ଯୁବକ ବନସିଂ ହରିଜନ, ତପନ ହରିଜନ, ଜୁକ୍ସାଲ ହରିଜନ, ପେଣ୍ଡ୍ରା ହରିଜନ, ସଭା ହରିଜନ ଏବଂ ଏହି 5 ଜଣ ଯୁବକ ଏହି ଦୃଶ୍ୟ ଦେଖି ଶେଷରେ ଜାତି ଧର୍ମ ଭୁଲିଯାଇ ଶବକୁ ମଶାଣିକୁ ନେଇଥିଲେ। ଆଜି ମଧ୍ୟ ଜାତି ଧର୍ମ ଭିତରେ ହଜିଯାଇଛି ମାନବିକତା।
ତମ ନାଁ କ'ଣ?
ବଂଶୀ କରିଲେ।
ତମ ଘର କୋଉଠି?
ପତ୍ରକୋଟି।
କ'ଣ ତମର ଅସୁବିଧା କ'ଣ ହେଇଛି?
ଅସୁବିଧା କ'ଣ ବୋଲେ, ଆମର ସାହିରେ ଗୋଟେ ଲାଶ ରହିଯାଇଛି ମରିକରି। ହେଲାଣି କମ୍ ସେ କମ୍ 7ଟା ବେଳେ ମରିଲା ଲୋକ, ଏବେ 3ଟା 4ଟା ହେଇଗଲାଣି, କିଏ ନେବା ଲୋକ ନାହାନ୍ତି। କିନ୍ତୁ ଜାତି ସମସ୍ୟା ନେଇକରି କିଏ ନେଉନାହାନ୍ତି ଏଇ ଜାଗାରେ। କିନ୍ତୁ ଆମେ ନେବା ପାଇଁ ଚାହୁଁଛୁ ଆରେ ଲାଶ ରଖିବା ପାଇଁ ଚାହୁଁନୁ ଆମେ, କାହିଁକି ଲାଶ ଏବେ ଗନ୍ଧିଆଲାଣି, ବାସ୍ନା ଦେଲାଣି, ଭଲ ଲାଗୁନାହିଁ ଆମକୁ। କିନ୍ତୁ ଆମ ସାହି ପଡ଼ିଶାର ଲୋକମାନେ ରାନ୍ଧି ପାରୁନାହାନ୍ତି, ସେଇଟା ପାଇଁ ବୋଲିକରି ଆମେ ନେବୁ ବୋଲି ଚାହୁଁଛୁ।
ହେଲେ ପିଲା କୋଉ ଗାଁର?
ପିଲା ହେଉଛି ଡୋଡରାପାରାର।
ଆଉ ଝିଅ?
ଝିଅ ପତ୍ରକୋଟିର।
ହେଲେ ତାଙ୍କ ଜାତି ଅଲଗା?
ଜାତି ଅଲଗା। ଝିଅ ହେଉଛି ହରିଜନ ଜାତିର ଆଉ ପୁଅ ହେଉଛି ଲୋହରା ଜାତିର।
ସେଥିପାଇଁ ଜାତି ପାଇଁ କିଏ ନେଉନାହାନ୍ତି?
ଜାତି ପାଇଁ କେଉଁ ନାହାନ୍ତି, ନେଉନାହାନ୍ତି। ସେଇଟା ପାଇଁ ଆମେ ଚାହୁଁଛୁ ଯେ ଏଇଟାକୁ ନେଇକରି ଯିବୁ ବୋଲି ଭାବୁଛୁ।
ରାଇଘରରୁ ମାମୁନି ଚକ୍ରବର୍ତ୍ତୀଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।